କୂଳ ଖାଉଛି ଚିତ୍ରୋତ୍ପଳା, ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସୁଛି। ଅନେକ ଚାଷ ଜମି ତ ନଦୀ ଗର୍ଭରେ ଲୀନ ହୋଇସାରିଲାଣି, ଏବେ ଘର ବାଡ଼ିକୁ ଖାଇବାକୁ ବସିଲାଣି। ତୁରନ୍ତ ପଦକ୍ଷେପ ନ ନେଲେ ସମଗ୍ର ଗାଁ ନଦୀ ଗର୍ଭରେ ଲୀନ ହେବାକୁ ବେଶୀ ଦିନ ଲାଗିବ ନାହିଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗାଁରୁ ଦେଖିବା ଏ ରିପୋର୍ଟ।
ନା ସ୍ପର ଅଛି ନା ଘେରିବନ୍ଧ। ପ୍ରତିବର୍ଷ ଚିତ୍ରୋତ୍ପଳା ମାଡ଼ି ମାଡ଼ି ଆସୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗାଁ ଆଡ଼କୁ। ଗାଁକୁ ସୁରକ୍ଷା ପାଇଁ ଥିବା ବନ୍ଧ ସାରା ଲମ୍ବା ଲମ୍ବା ଘଳିଆ। ଟିକିଏ ବର୍ଷା ହେଲେ ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି।
ନଈ ତ ଅତଡ଼ା ଆସି ଖାଇ ଖାଇକା ଆମ ବାଡ଼ିକି ଲାଗିଲାଣି, ଆଉ ସ୍ପର ଯାହା ହେଇଥିଲା ସିଏ ବି ଧୋଇଗଲାଣି, ଆଉ ବହୁ ଜମି ସମ୍ପତ୍ତି ଏଠି ଆମର ପଳେଇଲାଣି। ପାଣି ବଢ଼ିଲେ ଆସିକି ଆମ ଘର ଚାରିପଟ ହେଇଯାଉଛି, ଆଉ ଆମର ଏଠି ସୁବିଧା ଟିକେ ନାହିଁ, ଅଣ୍ଟେ ବେକେ ପାଣିରେ ପଶିକି ଯିବାକୁ ପଡୁଛି ବନ୍ଧକୁ।
ନଦୀ ପଠାରେ ଯେହେତୁ ଆମ ଘର, ନଈ ପାଣି ଯେତେବେଳେ ଆସୁଛି, ଯୋଉ 3-4 ଦିନ ଲେଖା ନଈ ପାଣି ରହୁଛି, ଆମେ ଘର ଭିତରେ ପଶି ରହୁଛୁ, ବାହାରକୁ ବାହାରି ପାରୁନୁ। ଛୁଆ ପିଲା ନେଇ ଆମେ ଘରେ ଭୟଭୀତ ହେଇ ରହୁଛୁ। ଆମ ପାଣିରେ ଘରୁ ବନ୍ଧୁକୁ ଯିବା ଆସିବା କରିବା ପାଇଁ ଆମେ ସଉଦା ପତ୍ର କିଣି ପାରୁନୁ, ଖାଇ ପାରୁନୁ। ଉପାସରେ ଆମ ପିଲା ଛୁଆ 3-4 ଦିନ ଲେଖା ରହୁଛନ୍ତି।
ଚିତ୍ରୋତ୍ପଳା ନଦୀର ଭୟ ବଢ଼ି ବଢ଼ି ଯାଉଛି, ହେଲେ ପ୍ରଶାସନ ଶୁଣୁନି। ସେପଟେ ଜଳସେଚନ ବିଭାଗ ଏସ୍ଡିଓ କହିଛନ୍ତି ପଦକ୍ଷେପ ନିଆଯିବ।
ଯେହେତୁ ନଈ ପାଣି ହେଲା ବେଳକୁ ଘେରିବନ୍ଧ ଅସୁବିଧାରୁ ଆମର ପାଣି ପଶିଯାଉଛି, ଖାଲ ଖୋଲା ହେରିକା ପାଣି ହେଇଯାଉଛି, ଆଉ ତାପରେ ଅତରା ଖାଉଛି। ଅତରା ଖାଇ ପଥର ସ୍ପର ନ କଲେ ହେବନି। ହେଇଥିଲା କିନ୍ତୁ ଅଧାରୁ କଣ୍ଟ୍ରାକ୍ଟର କାମ ଛାଡ଼ି ଦେଇ ପଳେଇଲା, କିନ୍ତୁ ଘର ପାଖରେ ଆସି ଅତରା ହେଲାଣି।
ନା, ବର୍ତ୍ତମାନ ପାଇଁ କିଛି ନାହିଁ। ଅକ୍ଟୋବର ପରେ ଆମେ ଆଉ ଯାହା ବ୍ୟବସ୍ଥା ଦେଖିକି କରିବୁ। ମାନେ ଏଇଟା ବନ୍ୟାଟା ସରିଯାଉ, ମାନେ ପାଣିଟା ରେନି ସିଜନଟା କଟିଯାଉ, ତାପରେ ଆମେ ଏଷ୍ଟିମେଟ ଦେଖିକି ଏଷ୍ଟିମେଟ କରିକି ଟେଣ୍ଡର ଡାକିବୁ। ଆଉ ଅକ୍ଟୋବର ଟେଣ୍ଡର ଡାକିଲେ ନଭେମ୍ବର ସୁଦ୍ଧା ଆଗ୍ରିମେଣ୍ଟ କରିକି କାମ କରିବୁ। ଆଉ
ବର୍ଷା ବଢ଼ିଲେ ଯେମିତି ଲୋକମାନଙ୍କୁ ଚିନ୍ତା ଘାରେ। ଯଦି ଆମେ କହିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ପଞ୍ଚାୟତରେ ଯେମିତି ନଦୀ କୂଳିଆ ଯୋଉ ଲୋକମାନେ ଏଠି ରହୁଛନ୍ତି ଦୀର୍ଘ ବର୍ଷ ହବ, ଯେମିତି ଚିତ୍ରତୋଳା ନଦୀରେ ପାଣି ବଢ଼ିଲେ ଲୋକଙ୍କର ସମସ୍ୟା ବଢ଼ିଯାଏ, କାହିଁକି ନା ପାଣି ଯେମିତି ନଦୀ ବନ୍ଧ ସମ୍ପୂର୍ଣ୍ଣ ଖାଇ ଖାଇ ଘରକୁ ଘର ପାଖରେ ଆସି ପହଞ୍ଚିଲାଣି। ପାଳଦା ଲୋକବାସୀ ଦାବି କରିଛନ୍ତି ଇଏ ନଦୀ ବନ୍ଧକୁ ଯଦି ସ୍ପର କିମ୍ବା କଂକ୍ରିଟ ୱାଲ୍ କରାଯାଆନ୍ତା, ହୁଏତ ଲୋକମାନେ ବାସବାସ କରିବା ପାଇଁ ସୁବିଧା ହୋଇଯାଆନ୍ତା। ଓ ଇଏ ଲୋକ ନେଇ ସାଧାରଣ ଲୋକ ସରକାରକୁ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏ ପାଳଦା ଲୋକଙ୍କ କଥା ଶୁଣୁଛନ୍ତି ଆଉ ନଦୀବନ୍ଧ ୱାଲ୍ ନିର୍ମାଣ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପାଳଦାରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।